ରାବଣ ମୁଭିର ତିନିଟା ପୋଷ୍ଟର, ତିନିଟା କ୍ୟାରେକ୍ଟରକୁ ଇଣ୍ଟ୍ରୋଡ୍ୟୁସ କଲା ପରେ ଅଡିଏନ୍ସ ମାନେ ପାଗଳ ହେଇଯାଇଛନ୍ତି। କିଏ କହୁଛି 50 କରୋଡ଼ କମେଇବ ତ କିଏ କହୁଛି 100 କରୋଡ଼, ଆଉ କିଏ କହୁଛି ପେନ୍ ଇଣ୍ଡିଆରେ ଯଦି ମୁଭିଟାକୁ ରିଲିଜ କରାଗଲା ଭଲସେ ଆଡଭର୍ଟାଇଜମେଣ୍ଟ କରିକି, ତାହେଲେ ମୁଭି ରେକର୍ଡ ଭାଙ୍ଗିବାର ଦମ ରଖିଛି। କ'ଣ ଭାଇ, ସତରେ ମୁଭି ପାଖରେ ଏତିକି ପୋଟେନ୍ସିଆଲ ଅଛି ନା ପୁଣି ପୁରୁଣା ଓଡ଼ିଆ ମୁଭି ଭଳିଆ କପି ପେଷ୍ଟ? ଜାଣିବା ଏଇ ବିଷୟରେ ଏଇ ଭିଡିଓରେ। ତ ହେଲା ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ରାବଣ ମୁଭିର ତିନିଟା ପୋଷ୍ଟର ଆସିଲା ପରେ ସମସ୍ତେ ପାଗଳ ହେଇଯାଇଛନ୍ତି, ଠିକ ଅଛି। ବାକି ମେନ୍ ରିଜନ ହେଉଛି ମୁଭିର କ'ଣ ଏତିକି ପୋଟେନ୍ସିଆଲ ଅଛି, ପେନ୍ ଇଣ୍ଡିଆ ରିଲିଜ ହେଲା ପରେ ସବୁ ରେକର୍ଡ ଭାଙ୍ଗି ପାରିବ ନା ନାହିଁ, ନା ପୁଣି କପି ପେଷ୍ଟ? ଦେଖ ଭାଇ, ରାବଣ ନାଁଟି ହେଉଛି ତାର ଓରା ଅଲଗା ଲେବୁଲର, ଠିକ ଅଛି। ସାଉଥର ଗୋଟେ ମୁଭି ରିଲିଜ ହେଇଥିଲା, ତମକୁ ମନେ ଅଛି ନା ନାଇଁ କହିଦଉଛି, ଲଭକୁଶ ବୋଲି ନାଁରେ, ଯାହାକି ଓଡ଼ିଆରେ ବି ଡବ୍ ହେଇଥିବ। ତମେ ଟିଭିରେ କେବେ ନା କେବେ ତ ନିହାତି ଦେଖିଥିବ। ସେଠି ଗୋଟେ ଜୁନିୟର ଏନଟିଆର ର ଗୋଟେ ରୋଲ ଥିଲା, ଯାହାର ନାଁ ଥିଲା ରାବଣ। ଟିକେ ତନେଇ ତନେଇ କଥା କହୁଥିଲା। ଯୋଉ ଲେବୁଲର ତାକୁ ପପୁଲାରିଟି ମିଳିଥିଲା ରାବଣକୁ, ତାହା ଲାଜବାବ ଥିଲା। ପ୍ଲସ୍ ଯଦି କହିବି, ବଲିଉଡରେ ବି ଗୋଟେ ମୁଭି ଆସିଥିଲା ଯାହା ନାଁ ହେଉଛି ରାବଣ, ଯିଏ ଲିଡ୍ ରୋଲରେ ଅଭିଷେକ ବଚ୍ଚନ ଥିଲେ। ସେ ମୁଭିଟି ବି ଭଲ ପଇସା କମେଇଥିଲା ଆଉ ନାଁର ଓରା ସେମିତି ଅଛି ରାବଣର। ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ବି ଗୋଟେ ମୁଭି ରିଲିଜ ହେଇଥିଲା ବେଙ୍ଗଲୀରେ, ଯାହାର ନାଁ ଥିଲା ରାବଣ, ଯୋଉଥିରେ ଜିତ୍ ଲିଡ୍ ରୋଲରେ ଥିଲେ। ତା ଷ୍ଟୋରି କ'ଣ ଥିଲା କହୁଦେଉଛି ଦେଖ। ଷ୍ଟୋରିଟା କହିବା ପଛରେ କାରଣ ବି ଅଛି, ଯାହାକି ମୁଁ ଆଗକୁ କହିବି, ଠିକ ଅଛି। ଷ୍ଟୋରିଟା ଶୁଣ ବର୍ତ୍ତମାନ, ମୁଭିର ଷ୍ଟୋରି। ମୁଭିରେ ତମକୁ ଦେଖିବାକୁ ମିଳିବ ଜିତ୍, ଯିଏକି ଗୋଟେ ସାଧା ସିଧା ଜୀବନ ଯାପନ କରୁଥିବ, ତା ସହିତ କିଛି ଗୋଟେ ଗୁଣ୍ଡା ସହିତ ତା ଭିଡ଼ ହେଇଯିବ। ବାକି ତାପରେ ଜିତର ଫ୍ୟାମିଲିକୁ ସେମାନେ ଆସିକି ମାରିଦେବେ ଆଉ ତା ୱାଇଫକୁ ରେପ୍ କରିକି ମାରିଥିବେ, ତା ଘରକୁ ଜଳେଇ ଦେଇଥିବେ। ବାକି ଜିତ୍ ବଞ୍ଚି ଯାଇଥିବ କେମିତି କି। ଜିତ୍ ବଞ୍ଚିଲା ପରେ, ଜିତ୍ ଯୋଉ ସାଧା ସିଧା ମଣିଷ ଥିଲା, ତା ଫ୍ୟାମିଲି ଏମିତି ଉଜୁଡ଼ି ଗଲା ପରେ ସେ ସାଧା ସିଧା ମଣିଷରୁ ସିଧା ରାବଣ ହେଇଗଲା। ତା ନାଁ ଆସିଗଲା ରାବଣ। ସେଇଠୁ ସେ ଯୋଉ ଲେବୁଲର କ୍ୟାରେକ୍ଟରଟିକୁ ପ୍ଲେ କରିଛି ଆଉ ଯୋଉ ତାକୁ ଯୋଉ ଫ୍ୟାମିଲିକୁ ଯୋଉ ଖତମ କରିଥିଲେ ଅଣ୍ଡରୱାର୍ଲଡ, ତାକୁ ସେ କେମିତି ଧରିକି ମାରୁଛି ଆଉ କ'ଣ କରୁଛି ମୁଭିରେ ଦେଖିବାକୁ ମିଳିଥିଲା। ଏଥିରେ ରାବଣର ଯୋଉ ଲେବୁଲର କ୍ୟାରେକ୍ଟର ଦେଖାଯାଇଥିଲା, ନିହାତି ମତେ ଭଲ ଲାଗିଥିଲା। ତମେ ଦେଖିଛ କି ନାହିଁ ମୁଁ ଜାଣିନି, ବାକି ମୁଁ ତ ଦେଖିଥିଲି, ମତେ ମଜା ଲାଗିଥିଲା। ବାସ୍, ଏଇଟା କହିବାର କାରଣ ହଉଛି କାହିଁକି ନା ଦେଖ, ରାବଣ ମୁଭିର ପୋଷ୍ଟର ତଳେ ଲେଖା ହେଇଛି ରାବଣ ପ୍ରଥମରୁ ସେ ଜନ୍ମ ହେଇନଥିଲା, ତାକୁ ବନା ହେଇଥିଲା ରାବଣକୁ। ବାକି ଅରିଜିନାଲରେ ଯିଏ ରାବଣ, ସିଏ ଅରିଜିନାଲରେ ଜନ୍ମ ହେଇଥିଲା, ଠିକ ଅଛି। ତ କ୍ୟାରେକ୍ଟର ସେ ଲେବୁଲରେ ବନା ହବ କି ଆକୁ କେମିତି ନା କେମିତି ରାବଣ ସିଏ ହବାକୁ ଯାଉଛି, ମାନେ ସେ ବନିଯିବ ରାବଣ ଅନୁଭବ। ତ ଏଇ ଲେବୁଲର ମୁଭି ହବାକୁ ଯାଉଛି। ତ ମୁଭି ଆସିଲା ପରେ ଜଣା ପଡ଼ିବ ତା ଷ୍ଟୋରି କେମିତି କ'ଣ। ବାକି ଆମେ ତ ଖାଲି ଏକ୍ସପେକ୍ଟ କରିପାରିବୁ। ମୁଭି ଯଦି ସତରେ ଯଦି କହିବି, ମୁଭି ଯଦି କିଛି ଯଦି ୟୁନିକ୍ ନେଇକି ଆସିବ ଆଉ ଯଦି ପେନ୍ ଇଣ୍ଡିଆରେ ଭଲସେ ରିଲିଜ ହବ, ଭଲସେ ଏଡ୍ ଚଲେଇକି ତାର ପପୁଲାରିଟି ଗେନ୍ କରିକି ଯଦି ରାବଣ ଯଦି ରିଲିଜ ହବ, ନିହାତି ନା ନିହାତି ସିଏ ଭଲ ପଇସା ଭଲ କଲେକ୍ସନ କରିବ ଆଉ ଜବରଦସ୍ତ ମୁଭିଟି ହବ, କାହିଁକି ତା ପୋଷ୍ଟରରୁ ସେମିତି ଲାଗୁଛି। ତ ଏଇ ଭିଡ଼ିଓରେ ଏତିକି ଭାଇ, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଲାଇକ୍ ଆଉ କମେଣ୍ଟ ସେୟାର କରିବା ଭୁଲିବେ ନାହିଁ, ଠିକ ଅଛି। ଆଉ ଚ୍ୟାନେଲଟିକୁ ତ ସବସ୍କ୍ରାଇବ ତ ନିହାତି ନି କରିଦେବେ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ ସାଙ୍ଗମାନେ।